ଚତୁର କୁଆ। ଖରାଦିନର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ କୁଆ ରହୁଥିଲା। ଟାଣ ଖରା ଯୋଗୁଁ ଜଙ୍ଗଲରେ ନଦୀ, ଝରଣା, ପୋଖରୀ ସବୁଥିରୁ ପାଣି ଶୁଖି ଯାଇଥାଏ। ପାଣି ଅଭାବରୁ ଜଙ୍ଗଲରେ ବହୁତ ସମସ୍ୟା ହେବାକୁ ଲାଗିଲା ଏବଂ ଜୀବଜନ୍ତୁ, ପଶୁ ପକ୍ଷୀଙ୍କ ଜୀବନ ଉପରେ ବି ସମସ୍ୟା ହେବାକୁ ଲାଗିଲା। କୁଆଟିଏ ଶୋଷରେ ବହୁତ ସମୟ ଯାଏ ପାଣି ଖୋଜୁଥାଏ।
ଆଉ ମୋ ଦେହ ଉଡ଼ି ହବନି। ଶୋଷରେ ଗଳା ଶୁଖିବା ସହ ଦେହରୁ ବଳ ମଧ୍ୟ ହରିଯାଉଛି। ଲାଗୁଛି ପାଣି ପାଇଁ ପଶୁ ପକ୍ଷୀ ଲୋପ ହୋଇଯିବେ। ଓଃ, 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 ଓଃ। ହାତୀ ଭାଇ, ଯାଏ ହାତୀ ଭାଇକୁ ପଚାରେ। ହାତୀ ଭାଇକୁ ନିଶ୍ଚିତ ଜଣାଥିବ ପାଣି କୋଉଠି ମିଳିବ। ହାତୀ ଭାଇ, ମୁଁ କୁଆ କହୁଛି। କହିଲ କହିଲ, କୋଉଠୁ ପାଣି ମିଳିବ? ନହେଲେ ଶୋଷରେ ମୋ ପ୍ରାଣ ଚାଲିଯିବ।
ଆରେ, ମଣିଷମାନେ ତ ସବୁ ଜଙ୍ଗଲକୁ କାଟି ସଫା କରିଦେଲେ, ସେଥିପାଇଁ ବର୍ଷା ହଉନାହିଁ। ଆଉ ପାଣି ଆସିବ କୋଉଠୁ? ଦେଖୁଛ ତ, ପାଣି ନ ପିଇ କିଛି ପଶୁପକ୍ଷୀ ପ୍ରଜାତି ଲୋପ ହେଇଗଲାଣି। ଆଉ ଜଙ୍ଗଲ କାଟିଦେବା ଯୋଗୁଁ ଆମେ ମଧ୍ୟ ଖାଦ୍ୟ ପାଇଁ ମଣିଷମାନଙ୍କ ବସ୍ତିକୁ ଯିବା ପାଇଁ ପଡୁଛି।
ହେଲେ ହାତୀ ଭାଇ, ଏବେ ପାଣି ନ ପିଇଲେ ମୁଁ ବଞ୍ଚି ପାରିବିନି।
ଆରେ, ଜଙ୍ଗଲରେ ସବୁ ପଶୁପକ୍ଷୀମାନଙ୍କ ଅବସ୍ଥା ଏବେ ସେଇଆ। ଆଉ ମୁଁ କ'ଣ ମଣିଷ ହେଇଛି ଯେ ସେମାନଙ୍କ ଭଳି ବୁଦ୍ଧି ଲଗେଇ ମାଟି ତଳୁ ପାଣି ବାହାର କରିବି? ସେତିକି ଯଦି ମୋ ଦେଇ ହେଇଥାନ୍ତା, ମୁଁ କ'ଣ ମୋ ଆଖି ଆଗରେ ମୋ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ମରିବା ପାଇଁ ଦେଇଥାନ୍ତି?
ଏବେ ତାହେଲେ କ'ଣ ହେବ ହାତୀ ଭାଇ, କହିଲ?
ହବ ଆଉ କ'ଣ, ଏମିତି ସବୁ ପଶୁପକ୍ଷୀମାନେ ଲୋପ ପାଇଯିବେ।
ଏମିତି କୁହନି ହାତୀ ଭାଇ, ମତେ ଭାରି ଡର ଲାଗୁଛି।
ହେଲେ ତୁ କାହିଁ ଡରୁଛୁ? ତୁ ତ ଚଢ଼େଇ, ଉଡ଼ି ପାରୁଛୁ। ତାହେଲେ ଉଡ଼ି ଉଡ଼ି ଯାଇ ପାଖ ମଣିଷମାନଙ୍କ ବସ୍ତିକୁ ଚାଲି ଯାଉନୁ। ସେଠି ମଣିଷମାନଙ୍କ ପାଖରେ ପାଣି ନିଶ୍ଚିତ ଥିବ।
ହଁ ହଁ, ଠିକ କହିଛ ହାତୀ ଭାଇ, ଏଇ ମଣିଷମାନଙ୍କ ପାଖରେ ପାଣି ନିଶ୍ଚିତ ଥିବ। ତାହେଲେ ମୁଁ ଯାଉଛି ହାତୀ ଭାଇ।
କୁଆ ଶୋଷ ମେଣ୍ଟାଇବା ପାଇଁ ଗାଁ ଆଡ଼କୁ ଚାଲିଲା। ହେଲେ ଖାଲି କ'ଣ ପାଣି ପାଇଁ ପଶୁପକ୍ଷୀମାନେ ଅସୁବିଧା ଭୋଗୁଛନ୍ତି? ମଣିଷମାନେ ମଧ୍ୟ ବର୍ଷା ନ ହେବା ଯୋଗୁଁ ସମସ୍ୟାରେ ଅଛନ୍ତି।
ଏବେ ମତେ ସବୁ ଦେଖାଗଲାଣି। ଆମେ ଯେମିତି ପରିବେଶ ସହ ଖେଳୁଥିଲୁ, ଏବେ ପରିବେଶ ଆମ ସହ ଖେଳ ଆରମ୍ଭ କରିଦେଲାଣି। ଜଙ୍ଗଲ କାଟି ଚାଷ ଜମି କରିଦେଲେଣି ଯେ ଏ ଜୀବ ଜଗତକୁ ମରଣ ମୁହଁକୁ ଠେଲିଦେଲେ।
ଆରେ, ଏଠି ତ ମଣିଷମାନଙ୍କ ଅବସ୍ଥା ଆମ ଭଳି। କି ଲାଭ ପାଇଲ ରେ ତମେମାନେ ଜଙ୍ଗଲକୁ କାଟି? ଓହ ଓହ।
କୁଆ ଆଉ କିଛି ବାଟ ଗଲା ପରେ ତାକୁ ଗୋଟିଏ ମାଠିଆ ଦେଖାଗଲା। କୁଆ ଉଡ଼ିଯାଇ ମାଠିଆ ଉପରେ ବସିଲା। ମାଠିଆ ଭିତରେ ପାଣି ଥିଲା ଆଉ କୁଆର ଶୋଷ ମଧ୍ୟ ମେଣ୍ଟି ଯାଇଥାନ୍ତା। ହେଲେ ଦେଖିଲା ବେଳକୁ ମାଠିଆରେ ପାଣି ବହୁତ ତଳେ ଅଛି। ଏହା ଦେଖି କୁଆର ମନ ଭାରି ଦୁଃଖ ହେଲା।
ଓହ ଓହ, କେତେ ଖୁସିରେ ଏତେ ବାଟ ଉଡ଼ି ଆସିଥିଲି ପାଣି ଟିକିଏ ପିଇବା ପାଇଁ। ପାଣି ତ ମିଳିଗଲା, ହେଲେ ମାଠିଆର ତଳକୁ ମୋ ଥୁଣ୍ଟ ପାଇଲେ ସିନା ମୋ ଶୋଷ ମେଣ୍ଟିବ। କ'ଣ ଯେ ଏବେ କରିବି?
କୁଆ ଭାରି ଚତୁର ଥିଲା। ଆଖପାଖକୁ ଚାହିଁଲା ଆଉ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା।
ଓହ, ପାଣି ତଳେ ଅଛି ତ କିଛି ଅସୁବିଧା ନାହିଁ। ମୋ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଛି। ଯଦି ଏଇ ପଥର ଗୁଡ଼ିକ ମାଠିଆ ଭିତରେ ପକାଏ, ତାହେଲେ ପାଣି ସବୁ ଉପରକୁ ଉଠି ଆସିବ। ମୁଁ ଶୋଷ ମେଣ୍ଟେଇ ପାରିବି। ହଁ, ଯାଉଛି।
କୁଆ ଡେରି ନକରି ପଥର ଗୁଡ଼ିକ ଥଣ୍ଟରେ ଉଠେଇଲା, ମାଠିଆରେ ପକିବା ଆରମ୍ଭ କଲା। କିଛି ସମୟ ପରେ ପାଣି ଟିକେ ମାଠିଆ ଉପରକୁ ଉଠିଲା ଆଉ କୁଆର ମନୋବଳ ମଧ୍ୟ ବଢ଼ିଗଲା।
ଓହ ଓହ, ବାସ୍, ଆଉ ଅଳ୍ପ କେତେଟା ପଥର ପକେଇଦେଲେ ପାଣି ଉପରକୁ ଉଠି ଆସିବ।
କୁଆ ପୁଣି ପଥର ପକିବାକୁ ଲାଗିଲା ଆଉ ଦେଖୁ ଦେଖୁ ମାଠିଆରେ ପାଣି ଉପରକୁ ଉଠିଲା।
ଆରେ ବାବା, ମୋ ବୁଦ୍ଧି କାମ ଦେଲା। ଏବେ ମନ ଭରି ପାଣି ପିଇବି। ଆହ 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 ଆହ, ଶାନ୍ତି। ଓହ, ମନ ତୃପ୍ତି ହେଇଗଲା।
ପାଣି ବିନା ଜୀବନ ଅଧା, ପାଣି କରେ ଜୀବନ ପୂରା। ତେଣୁ ପାଣିର ମହତ୍ତ୍ୱ ବୁଝିବା ପାଇଁ ଆମେ ଗଛ ଲଗେଇବା ଆଉ ଟୋପାଏ ଟୋପାଏ ପାଣି ବଞ୍ଚାଇବା।